ବନ୍ଧୁଗଣ, ଜୟ ଜଗନ୍ନାଥ। ଆଜିକାଲି ପରିବେଶରେ ଦେଖାଯାଏ, ଘରେ ହେଉ, ବାହାରେ ହେଉ, କର୍ମସ୍ଥାନରେ ହେଉ, ବିଦେଶରେ ହେଉ, ଅସହିଷ୍ଣୁତା ବଢ଼ିଯାଉଛି। ନିଜ ଲୋକ ନିଜ ଲୋକ ଭିତରେ ଶତ୍ରୁତା ଆଚରଣ କରୁଛନ୍ତି। ସ୍ନେହ, ମମତା, ଭଲ ପାଇବା କାହା ଭିତରେ ରହୁନାହିଁ। କେହି ଜଣେ ପରିବାରରେ ହେଉ, ସାହି ପଡ଼ିଶାରେ ହେଉ, ନିଜ ବନ୍ଧୁବର୍ଗରେ ହେଉ, କେହି ଜଣେ ବାଜି ମାରିଲେ କିମ୍ବା କୌଣସି ଆସନରେ ପଦୋନ୍ନତି ହେଲେ କିମ୍ବା କେହି ଜଣେ ବଡ଼ ହେବାର ଆଶା ରଖି ସେ ବଡ଼ ପଦପଦବୀରେ ରହିଲେ, ସମସ୍ତେ ଅସହିଷ୍ଣୁତା ବଢ଼ିଯାଉଛି ଏବଂ କେହି କେହି ଆପଣଙ୍କ ହଇରାଣ କରିବା ପାଇଁ ଚେଷ୍ଟା କରୁଛନ୍ତି। ମନ ଭିତରେ ଈର୍ଷାପରାୟଣ ହୋଇ କୌଣସି ନା କୌଣସି କ୍ଷେତ୍ରରେ ଆପଣଙ୍କୁ କ୍ଷତି କରିବା ପାଇଁ ଚାହୁଁଛନ୍ତି। ଏପରି ସ୍ଥିତିରେ ଆପଣ ଭଗବାନ ଶ୍ରୀକୃଷ୍ଣଙ୍କ ଏହି ମନ୍ତ୍ରଟି ପ୍ରତ୍ୟେକ ଦିନ 108 ଥର ଜପ କରନ୍ତୁ। ଗୁପ୍ତ ଶତ୍ରୁ, ଆଗରେ ମିଠା କଥା କହି ଯେଉଁମାନେ ପଛରେ ଛୁରା ମାରିବାକୁ ଚେଷ୍ଟା କରନ୍ତି, ସେମାନେ ଆପେ ଆପେ ଦୂରାଇଯିବେ। ଏହି ମନ୍ତ୍ରଟି ହେଉଛି ଓମ୍ କୃଷ୍ଣାୟ ବାସୁଦେବାୟ ହରଏ ପରମାତ୍ମନେ ପ୍ରଣତ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ। ବନ୍ଧୁଗଣ, ଅତି ବିଶ୍ୱାସର ଭକ୍ତି ସହିତ ଭଗବାନଙ୍କର ଏହି ମନ୍ତ୍ରଟିକୁ ପ୍ରତିଦିନ ଜପ କରନ୍ତୁ। ଆପଣଙ୍କର କଲ୍ୟାଣ ହେବ, ଆପଣ ପରିବାରର କଲ୍ୟାଣ ହେବ। ପିତାମାତା ଯଦି ପ୍ରତ୍ୟେକ ଦିନ ଜପ କରନ୍ତି, ସନ୍ତାନର ମଧ୍ୟ କଲ୍ୟାଣ ହେବ। ବନ୍ଧୁଗଣ, ଆଗାମୀ ଦିନରେ ଏପରି ଭିଡ଼ିଓ ଦେଖିବା ପାଇଁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଫଲୋ କରନ୍ତୁ।